ଦେହ ଭଲ ଲାଗୁନଥିଲା ବୋଲି ହଜବେଣ୍ଡକୁ ଆଜି ଲଞ୍ଚ ବକ୍ସ ଦେଇନଥିଲି। ସେଥିପାଇଁ ଭାବିଲି କି ତାଙ୍କର ଫେଭରାଇଟ୍, ତାଙ୍କର ପ୍ରିୟ ଜିନିଷ କିଛି ଡିନରରେ ବନେଇଦେବି। ସେଇଥିପାଇଁ ମୁଁ ଏଠି ଚଣା ଡାଲି ନେଇଛି। ଚଣା ଡାଲିକୁ ଏଠି କିଛି ସମୟ ପାଇଁ ବତୁରେଇକି ରଖିବା ପାଇଁ ଛାଡ଼ିଦେବି। ତାପରେ ଏଇଠି ମୁଁ ଆଉ ଗୋଟେ ବାଉଲରେ ଟିକେ ଚାଉଳ ବି ନେଇଛି। ଏଇଟା ନର୍ମାଲ ଘରେ ମୁଁ ଯେଉଁ ଚାଉଳରେ ରୋଷେଇ କରେ, ସେଇ ଚାଉଳ ନେଇଛି। ଗୋଟେ ଛୋଟ ଚା କପ୍ରେ ଗୋଟେ କପ୍ ଚାଉଳ ନେଇଛି। ସେଇଟାକୁ ବି ମୁଁ ପାଣିରେ ବତୁରେଇକି କିଛି ସମୟ ପାଇଁ ରଖିଦେବି। ମାର୍କେଟରୁ ଏଇ ଗ୍ରୀନ୍ କଖାରୁ ମିଳିଥିଲା ଆଉ ଗ୍ରୀନ୍ କଖାରୁ ମୋତେ ବହୁତ ହି ଭଲ ଲାଗେ। ଆଉ ହାଇଦ୍ରାବାଦରେ ପ୍ରାୟତଃ ଏତେ ମିଳେନି, ମିଳୁନଥିଲା ଆଗରୁ, ଏବେ ମିଳୁଛି। ତ ଯେବେ ବି ମୋତେ ମିଳୁଛି, ମୁଁ ନେଇ ଆସୁଛି ସେଇଟାକୁ, କାହିଁକିନା ଏଇଟା ଯେଉଁଥିରେ ବି ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ବୁଟ ଡାଲିକୁ ଏଠି ବତୁରି ଯାଇଥିଲା। ତାପରେ ମୁଁ ତାକୁ ଧୁଆଧୁଇ କରି ବସେଇ ଦେଉଛି କୁକରରେ ଆଉ ସେଇଥିରେ ହିଁ ମୁଁ କଖାରୁକୁ ଆଡ଼୍ କରିଦେବି। ତା ସହିତ ଟିକେ ତେଜପତ୍ର, ଅଦା ଟିକେ ଛେଚିକି ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ, ଲୁଣ ଏସବୁ ପକାଇଦେବି। ଆଉ ଗୋଟେ ଟମାଟୋକୁ ଏମିତି କ୍ୟୁବ୍ ସେପ୍ରେ କାଟିକି ଆଡ଼୍ କରିଦେଉଛି। ବିନା ପିଆଜ ରସୁଣର ମୁଁ ଏଇଟା ବନାଉଛି। ଏବେ ଏଇଟାକୁ ମୁଁ କୁକ୍ ହେବା ପାଇଁ ରଖିଦେବି। ଯେପର୍ଯ୍ୟନ୍ତ ଏଇଟା କୁକ୍ ହେଉଛି, ସାଇଡ଼୍ରେ ମୁଁ କ୍ଷୀରିର ପ୍ରିପାରେସନ୍ କରିଦେଉଛି। ଏଇଠି ମୁଁ 2 ଚାମଚ ଘିଅ ନେଇଛି। ଘିଅରେ ଏବେ କାଜୁ ଆଉ କିସମିସକୁ ଟିକେ ଭାଜିଦେବି। ତ ଆଜି କ'ଣ ବନୁଛି ଆପଣମାନେ ଜାଣିପାରୁଥିବେ। ଆଜି ମୁଁ କ୍ଷୀରି ବନେଇବି, ଚାଉଳ କ୍ଷୀରି, ଆଉ ତା ସହିତ ବୁଟ ଡାଲି କଖାରୁର ଡାଲମା ଟାଇପ୍ର ବନେଇବି ଆଉ ତା ସହିତ ପୁରୀ ହେବ। ତାପରେ କାଜୁ କିସମିସ ଭାଜି ହେଲା ପରେ ସେଇଥିରେ ମୁଁ ଆଉ ଟିକେ ଘିଅ ଆଡ଼୍ କରିଦେଇଥିଲି ଆଉ ଟିକେ ଚିନି ଆଡ଼୍ କରିଥିଲି ତାର କଲର୍ ପାଇଁ। ତାପରେ ମୁଁ ଏଠି ଯେଉଁ ଚାଉଳକୁ ବତୁରେଇକି ରଖିଥିଲି, କିଛି ସମୟ ପରେ ସେଇଟାକୁ ଗୋଟେ ଷ୍ଟ୍ରେନର୍ ଉପରେ ରଖିଦେଇଥିଲି। ତାର ଏକ୍ସଟ୍ରା ପାଣି ସବୁ ବାହାରିଲା ପରେ ଏବେ ଚାଉଳକୁ ଏଥିରେ ଘିଅ ଯେଉଁ ଚିନି ଥିଲା, ତାର କାରାମେଲ୍ କଲର୍ ହେଲା ପରେ ମୁଁ ଚାଉଳକୁ ସେଥିରେ ପକାଇ କିଛି ସମୟ ପାଇଁ ଭାଜି ଦେଇଥିଲି। ଭଲକି ଭାଜି ହେଲା ପରେ ମୁଁ ଏଠି 2 କପ୍ ପାଣି ଏଥିରେ ଦେଇଦେଇଛି। ତାପରେ ଟିକେ ଭଲକି ଫୁଟିଲା ପରେ ଏଠି ମୁଁ 1 ଲିଟର କ୍ଷୀର ଏଥିରେ ଆଡ଼୍ କରିବି। ଏଇଟା ଫୁଲ୍ କ୍ରିମ୍ ମିଲ୍କ ଅଛି ଆଉ ଏଠି କଞ୍ଚା କ୍ଷୀର ହିଁ ମୁଁ ନେଉଛି, କାହିଁକିନା ମୁଁ ଆଜି ବଏଲ୍ କରିନଥିଲି ଆଉ ତ ଏଇଟାକୁ ଆଡ଼୍ କରିଦେଉଛି। କେବେ କେବେ ମୁଁ ବଏଲ୍ ହେଇଥିବା କ୍ଷୀର ବି ଆଡ଼୍ କରେ। 1 ଲିଟର କ୍ଷୀର ମୁଁ ପୁରା ଏଥିରେ ଆଡ଼୍ କରିଦେଲି। ଆଉ ଚାଉଳ ଭାଜି ହେଲା ପରେ ମୁଁ ଯେଉଁ ପାଣି ଆଡ଼୍ କରିଥିଲି, ସେଇଟା କ୍ଷୀରଟା ତଳେ ନ ଲାଗିବା ପାଇଁ। ତ ଏଇଠି ମୁଁ ଏଇଟାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ରଖିଦେବି, କାରଣ କ୍ଷୀରିଟା ତ ସମୟ ଲାଗିବ, ଯାହା ବି ହେଲେ 40-45 ମିନିଟ୍ ତ ସମୟ ଲାଗିବ। ତା ଭିତରେ ମୁଁ ଭାବିଲି କି ମୁଁ ପୁରୀ ପାଇଁ ଅଟାର ଡୋଟା ପ୍ରିପେୟାର କରିକି ରଖିଦେବି। ତ ଏଇଠି ମୁଁ ଅଟା ନେଇଯାଉଛି। ମୁଁ ଯେବେ ବି ପୁରୀ ବନାଏ, ମୁଁ ଅଟାରେ ହିଁ ବନାଏ। ମୁଁ କେବେ ମଇଦା ମିଶାଇକି ବନାଏନି। ତ ଖାଲି ଅଟା ହିଁ ମୁଁ ଏଥିରେ ନେଇଛି ଆଉ ଏଥିରେ ମୁଁ ଟିକେ ଜୁଆଣି ମିଶାଉଛି। ଗୋଟେ ହାଫ୍ ଟି ସ୍ପୁନ୍ ଜୁଆଣି ମୁଁ ଏଥିରେ ନେଇଛି ଆଉ ଟିକେ ଲୁଣ ଆଡ଼୍ କରିଦେଉଛି। ଆଉ ମୁଁ ଏଥିରେ ତେଲ, ଘିଅ ଏସବୁ କିଛି ଆଡ଼୍ କରେନି। ବାସ୍ ପାଣି ମିଶାଇକି ଏଇଟାର ଟିକେ ହାର୍ଡ଼ ବାଲା do ମୁଁ ପ୍ରିପେୟାର କରିକି ରଖିଦେବି। ରୁଟି ପାଇଁ ନର୍ମାଲି ଆମେ ଯେମିତି ସଫ୍ଟ ବାଲା do ବନାଉ, ତ ପୁରୀ ପାଇଁ ଏତେ ସଫ୍ଟ କରିବା ଦରକାର ନାହିଁ। ହାଲକା ଟିକେ ହାର୍ଡ଼ ଥିଲେ ସେଇଟା ବହୁତ ଭଲ ହେବ। କ୍ଷୀରିକୁ ମୁଁ ଏଠି ଚେକ୍ କରିଦେଉଛି। ଚାଉଳ ପୁରା ଖୋଲିଗଲାଣି, ମାନେ ଚାଉଳ ପୁରା ଭଲକି ସିଝିଗଲାଣି। ହେଲେ ଏବେ ବି ସେଇଟା କ୍ଷୀର ସହିତ ଭଲ ଭାବରେ ମିଶିନି, ଅଲଗା ଅଲଗା ଅଛି। ତ ଏବେ ମୁଁ ଏଥିରେ ଚିନି ଆଡ଼୍ କରିଦେବି। ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ ଚିନି। ଆଉ ସେଥିରେ କାଜୁ କିସମିସ୍ ପକାଇକି ଆଉ କିଛି ସମୟ ବଏଲ୍ ହେବା ପାଇଁ ରଖିଦେବି। ଏଇଠି ମୋର ଡାଲି ଯେଉଁ କଖାରୁ ପକାଇକି ବଏଲ୍ କରିଥିଲି, ସେଇଟା ସିଝି ଯାଇଛି। ଏଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି, କାରଣ କଖାରୁ ଏମିତି ରହିଲେ କିଏ ବି ଖାଇବେନି, ମାନେ ମୋ ଝିଅ ଆଉ ମୋର ହଜବେଣ୍ଡ। ସେଥିପାଇଁ ଟିକେ ମିକ୍ସ କରିଦେଉଛି ଅଳ୍ପ ଅଳ୍ପ। ତାପରେ ମୁଁ ଏଥିରେ ଫୁଟଣ ପକାଇଦେଲି। ତା ପୂର୍ବରୁ ମୁଁ ଏଥିରେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ କସୁରୀ ମେଥି ଏସବୁ ପକାଇଥିଲି। ଘିଅରେ ଛୁଙ୍କ ଦେଇଦେଲି। ମୋର ଡାଲମା ହେଇଗଲା। ତ ତା ଭିତରେ ମୋର କ୍ଷୀରି ବି ଏଇଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ଚାଉଳ କ୍ଷୀର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ବନେଇବା ପୁରୀ। ଭାବିଥିଲି ହଜବେଣ୍ଡକୁ ସରପ୍ରାଇଜ୍ ଦେବା ପାଇଁ କି ଆସିଲେ ତାଙ୍କ ପାଇଁ ଗୋଟେ ଟେଷ୍ଟି ଡିନର୍ ପ୍ରିପେୟାର କରିଥିଲି। ହେଲେ ମୁଁ ଠିକ୍ ପୁରୀ ବନେଇଲା ବେଳକୁ ହିଁ ସେ ଆସିଗଲେ ଆଉ ମୋତେ କହିଲେ କି ତୁ ପୁରୀ ବେଲି ଦେ ଆଉ ମୁଁ ସେସବୁ ଛାଣି ଦେଉଛି। ଆଉ ସବୁବେଳେ ପ୍ରାୟ ଅଫିସରୁ ଖାଇକି ଆସିଥାନ୍ତି, ତ ଖାଉ ଖାଉ 10:30 ହେଇଯାଏ। ହେଲେ ଆଜି 9ଟା 15ରୁ ତାଙ୍କୁ ଭୋକ ଲାଗିଗଲାଣି ପୁରୀ କ୍ଷୀରି ଦେଖିକି। ତ ସେଥିପାଇଁ କହିଲେ କି ଜଲ୍ଦି ଜଲ୍ଦି ବନେଇଦେବା, ତାପରେ ଖାଇବା ମିଶିକି। ତ ଏଇଠି ରହିଲା ଆଜିର tasty dinner. Thanks for watching.